ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ। ମୋଷ୍ଟ welcome ସବକୁ। ଆଜି ଦେଖମା ଆମର କନଷ୍ଟିଟ୍ୟୁସନର ଆର୍ଟିକିଲ ବେସ୍ କ୍ୱେଶ୍ଚନ୍, ଖାଲି ଆର୍ଟିକିଲ ବେସ୍ କ୍ୱେଶ୍ଚନ୍, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ଏକ୍ଜାମରେ ଗୋଟେ ନା ଦୁଇଟି ଆର୍ଟିକିଲର ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି। ତ କ୍ୱେଶ୍ଚନ୍କେ ଯିବାର ଆଗରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ସବକୁ, ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲଟିକେ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ସିଓର କରିବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ପହଲା ଆମର ଆର୍ଟିକିଲ କେତେଟା ଥିଲା? 395ଟା। ଏବେ କେତେଟା ଅଛି? 448ଟା। ପହଲା ପାର୍ଟ କେତେଟା ଥିଲା? 22ଟା ପାର୍ଟ। ଏବେ କେତେଟା ଅଛି? 25ଟା ପାର୍ଟ। ଆଗ ସ୍କେଡ୍ୟୁଲ୍ କେତେଟା ଥିଲା? ଆଠଟା। ଆଉ ଏବେ ସ୍କେଡ୍ୟୁଲ୍ ଅଛି 12ଟା। ତ ଏଇ ଭିତରେ ସବୁ ଆର୍ଟିକିଲ ମାନେ ଅଛେ। ତ ପହଲା କ୍ୱେଶ୍ଚନ୍କେ ଯିମା। Which article of the Indian Constitution equality before law, equality before law ଇ ଭିତରୁ କେନ୍ ଆର୍ଟିକିଲ ରାଇଟ୍ ଆନ୍ସର୍? କ୍ୱେଶ୍ଚନ୍କେ ଟିକେ ପାଉଜ୍ କରି କରି ଦେଖିପାରିବ। ଆର୍ଟିକିଲ 13, 14, 15 ନା 16? ତାର ରାଇଟ୍ ଆନ୍ସର୍ ଦେଖମା। ତାର ରାଇଟ୍ ଆନ୍ସର୍ ହେଉଛି article 14, equality before law. Second question ଯିମା। ଟୋଟାଲ 50ଟା MCQ ଅଛି ଏଠାନେ। ରେପିଡ଼ ଫାୟାର କର୍ମା, ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ସାରବା ଲାଗି ଚେଷ୍ଟା କର୍ମା। Question number 2, right against discrimination. Right against discrimination is guarantee under which article? Discrimination ଯେନ୍ ପାତର ଅନ୍ତରଟା ରଖାଯାଏସି, ହେଟା କେନ୍ ଆର୍ଟିକିଲ ଭିତରେ ଅଛେ, ପନିଶମେଣ୍ଟ ମିଲବା କିମ୍ବା ଦଣ୍ଡ ବି ମିଳିପାରେ? 14, 15, 16 ନା 17? ଆନ୍ସର୍ ଦେଖବାର୍ ଚେଷ୍ଟା କର୍ମା। Article number 15, right against discrimination କେନ୍ ଆର୍ଟିକିଲରେ ହେଉଛି? ଆର୍ଟିକିଲ 15। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Question number 3, Article 17 of the Indian Constitution abolishes which practice? Article 17ଟା କେନ୍ ରିଲେଟେଡ୍? ସତୀ ନା ଡାଉରି, ଡାଉରି ବେଲେ ଯେନ୍ ଆମର୍ କାଣା କି ବିହା ବେଲେ ଯେନ୍ ଯୌତୁକ ଦିଆଯାଏସି, ନା ଅନଟଚେବିଲିଟି ନା ଚାଇଲ୍ଡ ମ୍ୟାରେଜ୍? କାଣା ହେଇଥିବା ତା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଅନଟଚେବିଲିଟି, ଅପସନ୍ ନମ୍ବର ସି। ଆର୍ଟିକଲ 17ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବେ, ବହୁତ ଥର ହେଲାନ। ଆର୍ଟିକଲ 17 ଯେନ୍ଟାକି ଅନଟଚେବିଲିଟି ଅଣ୍ଡରରେ ଯାଉଛି। ତାପରେ କ୍ୱେଶ୍ଚନ୍ ନମ୍ବର 4 ନିକେ ଯିମା। Which article provides the right to freedom of speech and expression? କିଛି ବି କହିପାରମା ଆମେ, ଆମର ଅଧିକାର ଅଛି, କେନ୍ ଅଣ୍ଡରରେ ଯାଉଛି, ଆର୍ଟିକଲର କେନ୍ ଅଣ୍ଡରରେ ଯାଉଛି? 18, 19, 1A ନା 20 ନା 21? ତା ରାଇଟ୍ ଆନ୍ସର୍ ଦେଖମା, ଆର୍ଟିକଲ 19 1A ଅଣ୍ଡରରେ ଯାଉଛି freedom, right to freedom of speech and expression. Question number 5 କେ ଯିମା। Protection of life and personal liberty ଇଟା କେ, ସରି, କେନ୍ ଆର୍ଟିକଲରେ ଯାଉଛି? 20, 21, 22, 23। ଆନ୍ସର୍ ଦେଖମା, ଆର୍ଟିକଲ 21 ତାର ରାଇଟ୍ ଆନ୍ସର୍ ହେଉଛି protection of life and personal liberty, article 21। ତାପରେ କ୍ୱେଶ୍ଚନ୍ ନମ୍ବର 6 ଯିମା। Which article provide protection in respect of conviction for offences ଯେନ୍ଟାକି jeopardy and ex post facto law କେନ୍ ଆର୍ଟିକଲ ଅଣ୍ଡରରେ ଯିବା? 19, 20, 21 ନା 22? ଏତାର ବି ରାଇଟ୍ ଆନ୍ସର୍ ହେଇଯାଉଛି article 20, provide protection respect in conviction for offence, ଅଫିସରେ ପ୍ରୋଟେକ୍ସନ୍ ମିଲବାର୍ ଲାଗି। ତାପରେ question number 7, right against exploitation. ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟଟା, ମନେ ରଖିବେ। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ କେନ୍ ଆର୍ଟିକଲ ଅଣ୍ଡରରେ ଯାଉଛି? ଆର୍ଟିକଲ 23, 24 ନା 25, 26 ନା 27, 28 ନା 29, 30? ଆନ୍ସର୍ ଦେଖମା, 23, 24। 23, 24ଟା ଆର୍ଟିକଲ ଯେନ୍ଟାକି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଅଣ୍ଡରରେ ଯାଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଏଇଟା ଗୋଟିଏ। ତାପରେ 8 number, which article guarantee ଦଉଛି ଫ୍ରିଡମ୍ ଅଫ୍ ରିଲିଜିଅନ୍?
କେନ୍ସି ବି ସବୁ ରିଲିଜନ୍ ଆମର ଠାନେ ସମାନ। 19, 21, 25 ନା 32? ଏଟା ରାଇଟ୍ ଆନ୍ସର୍ ହେଇଯାଉଛି ଆର୍ଟିକଲ 25, ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍। ତାପରେ 32 ଯିମା। Article 32 is known as, ଏଟା ଜାଣିଛୁ ଆମେ ହାର୍ଟ ନା soul of the constitution, ଯେନ୍ଟାକି ବି.ଆର୍. ଅମ୍ବେଦକର କହିଥିଲେ ଆର୍ଟିକଲ 32କେ। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିଜ୍ ବି କୁହାଯାଏସି ଏତିକି। କନଷ୍ଟିଟ୍ୟୁସନାଲ ରେମିଡିଜ୍ ଏଇଟା ବି ମନେ କରି ରଖିବେ, ରେମେଡିଜ୍ ଏଇଟା ବି ମନେ ରଖିବେ ଆର୍ଟିକଲ 32କେ। ତାପରେ 10 number, right to constitutional remedy ଫେର୍ ଗଲା କହିଥିଲେ ଆମେ ଆର୍ଟିକଲ 32କେ ହିଁ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡି ବି କୁହାଯାଏସି। 11 ନମ୍ବର ଯିମା। Which article deals with abolition of title? Abolition of title କେନ୍ ଆର୍ଟିକଲରେ ଯାଉଛି? 16, 17, 18, 19। କେନ୍ଟା ରାଇଟ୍ ଆନ୍ସର୍ ହେଇଯାଉଛି ଆମର? 18, ଏବୋଲିସନ୍ ଅଫ୍ ଟାଇଟଲ୍ସ। ତାପରେ ଆମର DPSP କେନ୍ ଅଣ୍ଡରରେ, Directive Principle of State Policy କେନ୍ ଆର୍ଟିକଲ ଯାଉଛି ଏଇଟା ଦେଖିବେ। ପହଲାଟା ତ ଏଇଟା 3 ନମ୍ବର ହେଲେ, ପାର୍ଟ 3 ନମ୍ବର ହେଲେ ଫଣ୍ଡାମେଣ୍ଟାଲ ରାଇଟ୍। ତାପରେ IV ହେଲେ ଆମର ଫଣ୍ଡାମେଣ୍ଟାଲ DPSP, ଆର୍ IVA ହେଲେ କାଣା? ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ବୋଇଲେ ଇ ଥ୍ରୀଟା ତ କଟିଯିବା, ଏଇଟା ହେଇଯିବା IV, ଆଉ ତ ଏଇଟା VI, ଏଇଟା VI, option number B। Next, ଯେନ୍ଟାକି ଆର୍ଟିକଲ 36ରୁ 51, DPSP 36ରୁ 51। ବେଳେବେଳେ ଏଇଟା ନାଇଁ ଦେଇଥାଏ, ହେଥିଲାଗି ଏଇଟା ମନେ ରଖବାର୍ ପଡ଼ବା, 36ରୁ 51। ତାପରେ 13 ନମ୍ବର କ୍ୱେଶ୍ଚନ୍କେ ଯିମା। Uniform Civil Code is mention କେନ୍ ଆର୍ଟିକଲରେ ମେନସନ୍ ହେଇଛି? ୟୁନିଫର୍ମ ସିଭିଲ୍ କୋଡ୍ 43, 44, 45 ନା 46? ରାଇଟ୍ ଆନ୍ସର୍ କାଣା ହେ ଦେଖମା, 44। 44ତମ ଆର୍ଟିକଲରେ ୟୁନିଫର୍ମ ସିଭିଲ୍ କୋଡ୍ ମେନସନ୍ ହେଇଛି। ତାପରେ 14 ନମ୍ବର ଯିମା। ଆର୍ଟିକଲ 40 କାଣା ହେ? ରାଇଟ୍ ଟୁ ଏଜୁକେସନ୍ ନା ଅର୍ଗାନାଇଜେସନ୍ ଅଫ୍ ଭିଲେଜ ପଞ୍ଚାୟତ ନା ଇକ୍ୱାଲ୍ ଜଷ୍ଟିସ୍ ନା Uniform Civil Code? Uniform Civil Code ତ ନାଇଁ ହୁଏ ଏଇଟା। ତାର ଆନ୍ସର୍ ହେଇଛି ଅର୍ଗାନାଇଜେସନ୍ ଅଫ୍ ଭିଲେଜ ପଞ୍ଚାୟତ, 40 ନମ୍ବର ଆର୍ଟିକଲରେ ଅଛି ଅର୍ଗାନାଇଜେସନ୍ ଅଫ୍ ଭିଲେଜ ପଞ୍ଚାୟତ। 15 ନମ୍ବର କ୍ୱେଶ୍ଚନ୍କେ ଯିମା। Which article provide free and compulsory education for children up to 14 ବର୍ଷ? 14 ବର୍ଷ ତକ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରବାଟା କେନ୍ ଆର୍ଟିକଲରେ ଅଛି? 21 ନା 21A ନା 45 ନା 51A? କେନ୍ତି ଅଛି? ଆନ୍ସର୍ ଦେଖମା, 21A। 14 ବର୍ଷ ତକ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରବାଟା ଆର୍ଟିକଲ 21Aରେ ମେନସନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍କେ ଯିମା। Fundamental duties are mention in which article? Fundamental ଡ୍ୟୁଟିଜ୍ଟା କେନ୍ ଆର୍ଟିକଲରେ ମେନସନ୍ ଅଛି? 49, 50, 51 ନା 51A? ଦେଖମା ଆନ୍ସର୍, 51A ହିଁ ତାର ରାଇଟ୍ ଆନ୍ସର୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆର୍ଟିକଲ 51Aରେ ମେନସନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍କେ ଯିମା। Which article relates to the impeachment of president? ପ୍ରେସିଡେଣ୍ଟକେ ଇମ୍ପିଚମେଣ୍ଟ କରବାଟା କିମ୍ବା ଅଲଗା କରବାର୍ ଲାଗି କେନ୍ ଆର୍ଟିକଲରେ ମେନସନ୍ ଅଛେ? 60, 61, 62 ନା 63? ରାଇଟ୍ ଆନ୍ସର୍ ଦେଖମା, 61। 61 ଆର୍ଟିକଲ ଦ୍ୱାରା ପ୍ରେସିଡେଣ୍ଟକେ ଇମ୍ପିଚମେଣ୍ଟ କରାଯାଇ ପାରବା କିମ୍ବା ଅଲଗା କରାଯାଇ ପାରବା। ତାପରେ 18 number, President of India is elected under which article? President ଯେନ୍ ଇଲେକ୍ଟ ହେସନ୍, କେନ୍ ଅଣ୍ଡର, ଆମର କେନ୍ ଆର୍ଟିକଲ ଅଣ୍ଡରରେ ଇଲେକ୍ଟ ହେସନ୍? 52, 54, 56 ନା 58? ଏଟା ରାଇଟ୍ ଆନ୍ସର୍ ହେଇଯାଉଛି ଆର୍ଟିକଲ 54। 54 ଅଣ୍ଡରରେ ଆମର ପ୍ରେସିଡେଣ୍ଟ ଇଲେକ୍ଟ ହେସନ୍। ନେକ୍ସଟ 19 ନମ୍ବର ଯିମା। ଆର୍ଟିକଲ 72 କାଣା ହେ? ୟୁନିୟନ ବଜେଟ୍ ନା ପାର୍ଡୋଇଂ ପାୱାର ଅଫ୍ ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟରର ଓଥ୍ ଶପଥ ଗ୍ରହଣ ନା ଗଭର୍ଣ୍ଣର୍ସର ଆପଏଣ୍ଟମେଣ୍ଟ? 72ଟା କାଣା? ପାର୍ଡୋଇଂ ପାୱାର ଅଫ୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟର ଯେନ୍ ପାର୍ଡୋଇଂ ପାୱାରଟା ଥିସି, ସେଟା 72 ଆର୍ଟିକଲରେ ମେନସନ୍ ଅଛି। ତାପରେ 20 ନମ୍ବର ଯିମା। Which article provide the establishment of Supreme Court? Supreme କୋର୍ଟର ଯେନ୍ ଇଷ୍ଟାବ୍ଲିଶମେଣ୍ଟର କେନ୍ ଆର୍ଟିକଲରେ ମେନସନ୍ ଅଛି? 124, 125, 126 ନା 127? ରାଇଟ୍ ଆନ୍ସର୍ ଦେଖମା, ଏଟା ରାଇଟ୍ ଆନ୍ସର୍ ହେଇଯାଉଛି 124ରେ ଆମର ସୁପ୍ରିମକୋର୍ଟର ଇଷ୍ଟାବ୍ଲିଶମେଣ୍ଟ ଉପରେ ମେନସନ୍ ଅଛି। ତାପରେ the minimum age of election as president, ପ୍ରେସିଡେଣ୍ଟର minimum age କେତେ ରହିବାର କଥା, ଯେନ୍ଟାକି 35 ଏ, ସେଟା କେନ୍ କେନ୍ ଆର୍ଟିକଲରେ ମେନସନ୍ ଅଛି? 56, 58, 60 ନା 62? ଏଟା ରାଇଟ୍ ଆନ୍ସର୍ ହେଇଯାଉଛି 58 ଆର୍ଟିକଲରେ ମେନସନ୍ ଅଛି। ତାପରେ ଆର୍ଟିକିଲ୍ସ 148 କାଣା ଏ? ଆର୍ଟିକଲ 148 କାଣା? UPSC, election commission ନା Controller and Auditor General of India ନା Attorney General of India? Article 148 most important ଏ, ଯେନ୍ଟାକି କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଉପରେ ମେନସନ୍ ଅଛି। CAG, CAG ବି କୁହାଯାଏସି ତାର ସର୍ଟକଟ୍ରେ। ତାପରେ ଇଲେକ୍ସନ୍ କମିଶନ, ଇଲେକ୍ସନ୍ କମିଶନ କେନ୍ ଆର୍ଟିକଲରେ ମେନସନ୍ ଅଛି? 324। ନେକ୍ସଟ, 280ଟା କାଣା ଏ? ଯେନ୍ଟାକି ପବ୍ଲିକ୍ ଆକାଉଣ୍ଟ କମିଟି ନା ଫାଇନାନ୍ସ କମିଶନ ନା ଇଲେକ୍ସନ୍ କମିଶନ ନା UPSC? Election commission 324 ଗଲା। ଏଟା ରାଇଟ୍ ଆନ୍ସର୍ ଦେଖମା, ଫାଇନାନ୍ସ କମିଶନ। ଫାଇନାନ୍ସ କମିଶନ ବିଷୟରେ 280 ନମ୍ବର ଆର୍ଟିକଲରେ ମେନସନ୍ ଅଛି। 25 ନମ୍ବର କ୍ୱେଶ୍ଚନକେ ଯିମା। Which article relates to the official language of union? Official language of union କେନ୍ ଅଛି? 341, 343 ନା 345 ନା 348? ରାଇଟ୍ ଆନ୍ସର୍ ଦେଖମା, 343। ଏଇଟା ଏକ୍ଜାମରେ ବହୁତ ଥର ଆଇଲାନ। 343 ମନେ ରଖିବେ, ଅଫିସିଆଲ ଲାଙ୍ଗୁଏଜ ଯେନ୍ଟା ହିନ୍ଦୀକେ କରାଯାଇଛି। ତାପରେ 26 ନମ୍ବର, ଆର୍ଟିକଲ 352 କାଣା? ନ୍ୟାସନାଲ ଏମର୍ଜେନ୍ସି ନା ପ୍ରେସିଡେଣ୍ଟ ରୁଲ୍ସ ନା ଫାଇନାନ୍ସିଆଲ ଏମର୍ଜେନ୍ସି? ଏଇଟା 352, 356 ଆଉ 360। ଏଇଟା ନ୍ୟାସନାଲ ଏ, ଏଇଟା ଷ୍ଟେଟ୍ ଏ, ଏଇଟା ଫାଇନାନ୍ସିଆଲ ଏ। ବୋଇଲେ 352ଟା କାଣା? National emergency. ତାପରେ 356ଟା କାଣା? ଷ୍ଟେଟ୍ ଏମର୍ଜେନ୍ସି, ଯେନ୍ଟାକି ପ୍ରେସିଡେଣ୍ଟ ରୁଲ୍ ଯାଇସାରିଲାନ। ନେକ୍ସଟ ଯିମା, ଫାଇନାନ୍ସିଆଲ ଏମର୍ଜେନ୍ସିଟା 360 କହିସାରିଲିନ, ଯେନ୍ଟାକି ଅପସନ୍ ନମ୍ବର ଡିରେ ଅଛି। ତାପରେ 368, ଇଟା ବି ବହୁତ ଥର ପଡ଼ଲାନ। 368 କାଣା? ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପ୍ରୋସିଜିଓର ନା ଫଣ୍ଡାମେଣ୍ଟାଲ ରାଇଟ୍ ନା ଏମର୍ଜେନ୍ସି ପ୍ରୋଭିଜନ? 368ଟା ଦେଖମା, ଯେନ୍ଟାକି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପ୍ରୋସିଜିଓର ବିଷୟରେ ମେନସନ୍ ଅଛି 368 ଆର୍ଟିକଲରେ। ମନେ ରଖିବେ ଏଟା। Which article provide reservation in legislature for SC ST? SC STର reservation ଯେନ୍ଟାକି ଲେଜିସ୍ଲେଚର ଲାଗି କେନ୍ ଆର୍ଟିକଲରେ ଅଛି? 330, 331 ନା 332 ନା 333? The right answer ହେଇଯାଉଛି 330ରେ ମେନସନ୍ ଅଛି SC ST ରିଜର୍ଭେସନ୍ର ଲେଜିସ୍ଲେଚର ଉପରେ। ନେକ୍ସଟ ଯିମା, ଆର୍ଟିକଲ 370, ଏଇଟା ଜାମ୍ମୁ କାଶ୍ମୀରରେ ଥିଲା, ଏବେ ହଟିଗଲାନ। ଆର୍ଟିକଲ 101, ଯେନ୍ଟାକି ମନି ବିଲ୍ ଉପରେ ରିଲେଟେଡ୍ ଅଛି, ଯେନ୍ଟାକି ଖାଲି ଲୋକସଭା ଉପରେ ପାସ୍ ହେବା, ଖାଲି ଲୋକସଭା ଏଇଟା ପାସ୍ କରବା, ତାର ଉପରେ ପାୱାର ଅଛି ମନି ବିଲ୍ 110। ତାପରେ ଆର୍ଟିକଲ 112 କାଣା? ୟୁନିୟନ ବଜେଟ୍ ନା ଷ୍ଟେଟ୍ ବଜେଟ୍ ନା ଏପ୍ରୋପ୍ରିଏସନ୍ ବିଲ୍ ନା କନସୋଲିଡେଟ୍ ଫଣ୍ଡ ଅଫ୍ ଇଣ୍ଡିଆ? ଏଟା ରାଇଟ୍ ଆନ୍ସର୍ ଦେଖମା, ୟୁନିୟନ ବଜେଟ୍, 112ଟା ୟୁନିୟନ ବଜେଟ୍। ତାପରେ 34 ନମ୍ବର କ୍ୱେଶ୍ଚନ୍ ଯିମା। The Vice President of India is ex officio chairman of Rajya Sabha under. ଯେନ୍ ଭାଇସ୍ ପ୍ରେସିଡେଣ୍ଟଟା ଏକ୍ସ ଅଫିସିଓ, ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କେନ୍ ଆର୍ଟିକଲ ଅଣ୍ଡରରେ ଯାଉଛି? Article 64, option number B, option number B ତାର ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚନ୍କେ ଯିମା। ଆର୍ଟିକଲ 243 କାଣା? ପଞ୍ଚାୟତ ରାଜ ନା ମ୍ୟୁନିସିପାଲିଟି ନା ସ୍କେଡ୍ୟୁଲ୍ ଟ୍ରାଇବ୍ ନା ଇଲେକ୍ସନ୍ କମିଶନ? ଏଟା ରାଇଟ୍ ଆନ୍ସର୍ ଦେଖମା, ପଞ୍ଚାୟତ ରାଜ। ପଞ୍ଚାୟତ ରାଜ ହେଉଛି 243 ଆର୍ଟିକଲ ଅଣ୍ଡରରେ ଯାଉଛି। ତାପରେ 36 ନମ୍ବର କ୍ୱେଶ୍ଚନ୍ ଯିମା। Which article relates To cooperative society? Cooperative society କେନ୍ ଆର୍ଟିକଲ ରିଲେଟ୍ କରୁଛି କିମ୍ବା ମେନସନ୍ ଅଛି? ଆର୍ଟିକଲ 243H ନା 243I ନା 243Z ନା 243ZI? କେନ୍ଟା ତାର ରାଇଟ୍ ଆନ୍ସର୍? 243ZI, cooperative societies. 37 number କ୍ୱେଶ୍ଚନ୍କେ ଯିମା। ଆର୍ଟିକଲ 246 କାଣା ଏ? ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ନା କନକରେଣ୍ଟ ଲିଷ୍ଟ ନା ଅଲ୍? ଏଟା ରାଇଟ୍ ଆନ୍ସର୍ ଦେଖମା, ଅଲ୍ ଅଫ୍ the above, ସବୁ 246 ଅଣ୍ଡରରେ ଯାଉଛି। ନେକ୍ସଟ, 280 କାଣା ଏ? Attorney General, Finance Commission, Planning Commission ନା GST council? ଏଟା ରାଇଟ୍ ଆନ୍ସର୍ ହେଉଛି ଫାଇନାନ୍ସ କମିଶନ, 280 ଆର୍ଟିକଲରେ ଅଛି। ନେକ୍ସଟ, 39 ନମ୍ବର, 300A। 300 provide କାଣା ଏ? ଯେନ୍ଟାକି ଲିଗାଲ ରାଇଟ୍ ଏଇଟା right to property, right to property ଯେନ୍ଟାକି 1978ରୁ ଚେଞ୍ଜ କରାଯାଇଥିଲା, ତାହାକେ ଲିଗାଲ ରାଇଟ୍କେ କନଭର୍ଟ କରାଗଲା ଆଉ 300Aରେ ରଖାଗଲା। Which article mention the qualification of vice president? Vice ପ୍ରେସିଡେଣ୍ଟର qualification ଉପରେ କେନ୍ ଆର୍ଟିକଲରେ ମେନସନ୍ ଅଛି? 63 ନା 66 ନା 67 ନା 68? ଏଟା ରାଇଟ୍ ଆନ୍ସର୍ ହେଉଛି 66। ଭାଇସ୍ ପ୍ରେସିଡେଣ୍ଟର କ୍ୱାଲିଫିକେସନ୍ର କେନୁ ମେନସନ୍ ଅଛି? ଆର୍ଟିକଲ 66ରେ ମେନସନ୍ ଅଛି। ତାପରେ 41 ଯିମା। 123 କାଣା? ପ୍ରାଇମ୍ ମିନିଷ୍ଟରର ଓଥ୍, ଶପଥ ଗ୍ରହଣ କେ ନା ordinance making power of president ଏଇଟା ନା ପାର୍ଲିଆମେଣ୍ଟ ସେସନ୍ ନା emergency power? Ordinance making of power president ବୋଲେ ପ୍ରେସିଡେଣ୍ଟ ଉପରେ ପାୱାର ଥିସି କି ଦୁଇ ରାଜ୍ୟସଭା ଲୋକସଭାକେ ଡାକିକରି କେନ୍ସି ପ୍ରୋବ୍ଲେମର ସଲ୍ଭ କରିବେ, ଯଦି ବି ନାଇଁ ହଉଥିବା ବେଲେ। 143 empowers president to, 143 କାଣା? ଡିଜଲ୍ଭ ଲୋକସଭା ନା seek advisory opinion of Supreme Court ନା ଆପଏଣ୍ଟ ଜଜେସ୍ ନା appoint PM? Seek advisory opinion of Supreme Court ହେଉଛି 143ରେ ମେନସନ୍ ଅଛି। ତାପରେ 110 ମନି ବିଲ୍ ଯାଇସାରିଲାନ, ଯେନ୍ଟାକି ଖାଲି ଲୋକସଭା ପାସ୍ କରି ପାରବା। 43, 44, 280 ବି ଯାଇସାରିଲାନ, ଫାଇନାନ୍ସ କମିଶନ 280ଟା। ତାପରେ 45, article deals with the amendment of fundamental rights during emergency. During emergency ଯେନ୍ଟାକି B ଆଉ C, B ଆଉ C ଇଟା ଆର୍ଟିକଲ 358 ଆଉ 359। ତାପରେ 110 ମନି ବିଲ୍ ଯାଇସାରିଲାନ। 47, which article provide reservation seat of Anglo Indian in Lok Sabha? Anglo Indian in Lok Sabha ଯେନ୍ଟାକି 331 ଆର୍ଟିକଲ ଅଣ୍ଡରରେ ଯାଉଛି। 352 ନ୍ୟାସନାଲ୍ ଏମର୍ଜେନ୍ସି ଯାଇସାରିଲାନ। 352, 356 ଆଉ 360 national state finance emergency. National emergency କେତେ ଥର ହେଇଛି? ତିନି ଥର ହେଇଛି। କେତେ? 1962 ଚାଇନା ସାଙ୍ଗେ ୱାର୍, 1900 କେତେ 71 ପାକିସ୍ତାନ, 1975। ଏଟା ବି ମନେ ରଖିବେ। 49 ନମ୍ବର କାଣା? 368 ଇମ୍ପୋର୍ଟାଣ୍ଟ ଯାଇସାରିଲାନ। Procedure of constitutional remedy, most important, 368 ଗୋଟେ ମନେ ରଖିବେ, ପ୍ରୋସିଜ୍ୟୁର ଫର୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ତାପରେ last question, Article 51 Constitution direct the state of promote କାଣା? Fundamental duties, international peace and security ନା ପଞ୍ଚାୟତି ରାଜ ନା ଏଜୁକେସନ୍? ଏଟା ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ବି, ଯେନ୍ଟାକି ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି, ଶାନ୍ତି ଲାଗି। ତ ଆଜି ଥିଲା ଏତ୍କି। ଆଶା କର୍ମି ଭିଡ଼ିଓ ଭଲ ଲାଗିଥିବା, ଇନଫର୍ମେଟିଭ୍ ଏ। ଚ୍ୟାନେଲ୍କେ ଲାଇକ୍ କରିବେ ଯଦି ଲାଇକ୍ ନାଇଁ କରିବେଲେ, ଆଉ ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ ନାଇଁ କରିବେଲେ। ଆଜି ଲାଗି ଏତ୍କି, ଧନ୍ୟବାଦ। ଜୟ ମା ସମଲେଇ।